ଆଜ୍ଞା, ପିଣ୍ଟୁ ନନ୍ଦଙ୍କ ପାଇଁ ଚାଲିଛି। ଯେହେତୁ ପିଣ୍ଟୁ ନନ୍ଦ ଆମ ଓଡ଼ିଶାର ଜଣେ ଅଲିଉଡ଼ ଅଭିନେତା ଥିଲେ ଏବଂ ଆମେ ବି ଜାଣିନଥିଲୁ। ମୁଁ ଆଜି ସକାଳେ ଦେଖିଲି ନ୍ୟୁଜ୍ରେ ଯେ କି ଗୋଟିଏ ଓଡ଼ିଆ ମାଟିର ପୁଅ ଚିତ୍କାର କରି କହୁଛି, ମୋତେ ବଞ୍ଚେଇ ଦିଅ। ଆଠୁ ଆଉ ଦୁଃଖଦ ବିରଳ ଖବର ହୁଏତ ଆମ ହୃଦୟକୁ ଲାଗିଲା। ତେଣୁ ମୁଁ ନିଜେ ଆସି ଆଜି ଯେତେ ମୋର ଭାଇମାନେ ଅଛନ୍ତି, ଉଠା ଦୋକାନୀ ହୁଅନ୍ତୁ ବା ସ୍ଥାୟୀ ଦୋକାନୀ ହୁଅନ୍ତୁ, ସମସ୍ତଙ୍କ କତିରେ ମୁଁ ଅନୁରୋଧ କରୁଛି ଯେ ହୁଏତ ଏ ସାହାଯ୍ୟରେ ପିଣ୍ଟୁ ନନ୍ଦଙ୍କର ଜୀବନ ବଞ୍ଚିଯିବ ଏବଂ ଆମ ଓଡ଼ିଆ ମାଟିର, ଓଡ଼ିଆ ସିନେମାର ଯିଏ ଆମକୁ ମନୋରଞ୍ଜନ କରୁଥିଲେ, ଆଜି ସେ ସଂଘର୍ଷ କରୁଛନ୍ତି। ତେଣୁ ଆମେ ଓଡ଼ିଆ ମାଟିର ପୁଅ ହିସାବରେ ତାଙ୍କ ପାଇଁ ଏଇଟା କରିବା ନିହାତି ଦରକାର। ଏବଂ ଓଡ଼ିଶା ବାହାରେ ରହିଥିବା ଆମର ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏଇ OTV ମାଧ୍ୟମରେ ଯେ ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ। ଏ ସହଯୋଗଟା କେବେ ଆପଣମାନଙ୍କର କେବେ ବି ବାଧ୍ୟକ ଯିବ ନାହିଁ, କାରଣ ଆମେ ଯାହାକୁ ହେଲ୍ପ କରିଥିବା ହୁଏତ କାଲି ଆମର ଏ ଜୀବନ ଏମିତି ହେବ ଯେ ଆମ ପରିବାରଙ୍କ କତିରେ ଅର୍ଥ ନଥିବ। ସେତେବେଳେ ଆମର ଏଇ ଓଡ଼ିଶା ଭାଇମାନେ ଆମେ କାହାକୁ ସାହାଯ୍ୟ କରିଥିଲେ ନିଶ୍ଚିନ୍ତ ଆମକୁ ସାହାଯ୍ୟ ମିଳିବ। ଏବଂ ଆମେମାନେ ସମସ୍ତଙ୍କୁ ଏଇଠି ନିହାତି ଜରୁରତ ଅଛି ଯେ କି ତାଙ୍କର ଯେଉଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ଲିଭର ଯେ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଡକ୍ଟର କହୁଛନ୍ତି। ତେଣୁ ତାଙ୍କ କତିରେ ସେ ନାହିଁ ଯେ ଏତିକି ଅର୍ଥ, ସେଥିପାଇଁ ସେ ଚିତ୍କାର କରି କହୁଛନ୍ତି ଯେ ମୋତେ ଟିକେ ବଞ୍ଚେଇ ଦିଅ, ମୋତେ ଟିକେ ବଞ୍ଚେଇ ଦିଅ, ମୁଁ ବଞ୍ଚିଲେ ଆପଣମାନଙ୍କୁ ମନୋରଞ୍ଜନ କରିବି। ଏ ହୃଦୟ ଭରା ଯେଉଁ କୋହ, ଇଏ ଆମ ଓଡ଼ିଶା ମାଟିର ପୁଅମାନଙ୍କ, ଯୁବକ ସଂଘମାନଙ୍କର କେବେ ବି ଯିବ ନାହିଁ। ତେଣୁ ଆମେ ଶେଷ ନିଶ୍ୱାସ ଯାକେ ତାଙ୍କ ସହଯୋଗରେ ହାତ ବଢ଼େଇଛୁ ଏବଂ ବଢ଼େଇବୁ ମଧ୍ୟ।